କଡ଼ା ସୁରକ୍ଷା ମଧ୍ୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡିର ଅର୍ଥ ଗଣତି ଶେଷ ହୋଇଛି। ଏଥିରେ ବିଭିନ୍ନ ସାମାଜିକ ସଂଗଠନର ମହିଳା ଗଣତି କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ମାଙ୍କର ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 10 ଘଣ୍ଟା ପରେ ହୁଣ୍ଡିରୁ ନଗଦ 1,05,52,845 ଟଙ୍କା, 2 କେଜି 150 ଗ୍ରାମ ରୂପା ଏବଂ 30 ଗ୍ରାମ ସୁନା ବାହାରିଛି। ସମଗ୍ର ସମସ୍ତ ସଂଗ୍ରହ, ସମସ୍ତ ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର ହୋଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା ସାମିଲ ହୋଇଥିଲେ। ଦାନହୁଣ୍ଡିରୁ ବାହାରିଥିବା ଅର୍ଥ ମନ୍ଦିରର ଉନ୍ନତି ପରିଚାଳନା ସହ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ।
ଏ ଶେଷ ପର୍ଯ୍ୟାୟରେ ଆମେ ଟଙ୍କା ପାଇଲୁ, ଆମେ 1,05,52,845 ଟଙ୍କା, ସୁନା ପାଇଲୁ 30 ଗ୍ରାମ ଏବଂ ରୂପା ପାଇଲୁ 2 କେଜି 150 ଗ୍ରାମ ପାଇଲୁ ଏବଂ ଫରେନ୍ କରେନ୍ସି 23 ଖଣ୍ଡ ଆମେ ପାଇଛୁ। ଅଚଳ ପଇସା ଆମେ ପାଇଛୁ, ଯେଉଁଟାକି ପୁରୁଣା ନୋଟ, ଯେଉଁଟା ନୋଟବନ୍ଦୀ କାର୍ଯ୍ୟକ୍ରମ ହେଲା ସେତେବେଳକୁ ଆମେ ପୁରୁଣା ନୋଟ ଗୁଡ଼ାକ ଆମେ ପାଇଛୁ। 500 ଟଙ୍କା ଗୋଟେ ମୁଦ୍ରା ପାଇଛୁ, 1000 ଟଙ୍କା ଦୁଇଟା ମୁଦ୍ରା ପାଇଛୁ ଏବଂ ଆମର ଯେଉଁ 2000 ଟଙ୍କା ଯେଉଁଟା ଥିଲା ସେଟା ବି ଗୋଟେ ମୁଦ୍ରା ପାଇଛୁ।